ଶ୍ରୀ ମଦ୍ ଭଗବତ୍ ଗୀତା ପ୍ରଥମ ଅଧ୍ୟାୟ- ଶ୍ଳୋକ-୪। ଅତ୍ର ଶୂରା ମହେଷ୍ୱାସା ଭୀମାର୍ଜୁନ ସମାଯୁଧି ୟୁୟୁଧାନୋ ବିରାଟଶ୍ଚ ଦ୍ରୁପଦଶ୍ଚ ମହାରଥ। ଏହି ସେନାବାହିନୀରେ ମହାଧନୁର୍ଦ୍ଧର ବୀରମାନେ ଅଛନ୍ତି, ଯେଉଁମାନେ କି ଯୁଦ୍ଧରେ ଭୀମ ଓ ଅର୍ଜୁନଙ୍କ ସମକକ୍ଷ ଅଟନ୍ତି, ଯଥା ୟୁୟୁଧାନ, ତାଙ୍କୁ ସାତ୍ୟକୀ ମଧ୍ୟ କୁହାଯାଏ, ବିରାଟ, ମହାରଥୀ ଦ୍ରୁପଦ। ଏଠି ଦୁର୍ଯ୍ୟୋଧନ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ପାଣ୍ଡବମାନଙ୍କ ଶକ୍ତି ବିଷୟରେ କହୁଛନ୍ତି। ୟୁୟୁଧାନ ବା ସାତ୍ୟକୀ ହେଲେ ସେ ଭଗବାନ ଶ୍ରୀକୃଷ୍ଣଙ୍କ ଭକ୍ତ ଏବଂ ଅର୍ଜୁନଙ୍କ ଶିଷ୍ୟ, ଜଣେ ଅତ୍ୟନ୍ତ ଦକ୍ଷ ଯୋଦ୍ଧା। ବିରାଟ ହେଲେ ମତ୍ସ୍ୟରାଜ୍ୟର ରାଜା, ଯିଏ ପାଣ୍ଡବମାନଙ୍କୁ ଅଜ୍ଞାତବାସ ସମୟରେ ଆଶ୍ରୟ ଦେଇଥିଲେ। ଦ୍ରୁପଦ ହେଲେ ପାଞ୍ଚାଳର ରାଜା ଦ୍ରୌପଦୀଙ୍କ ପିତା। ସେ ଜଣେ ମହାରଥୀ, ଅର୍ଥାତ୍ ଏକାକୀ ଅନେକ ଯୋଦ୍ଧାଙ୍କ ସହ ଯୁଦ୍ଧ କରିବାର କ୍ଷମତା ଥିବା ବୀର।